ଭାଇ, ହାଲୋ, ସତେ ତ ଏତେ ଭିଡ଼ ଏଠି? ନା ମ, ଭିଡ଼ରୁ କ'ଣ ମିଳିବ ଆମକୁ? ଆଗ ଦୋକାନ ବଜାର କ'ଣ ପଡ଼ିଛି ସେଇଟା ଦେଖ। ଭାଇ, କ'ଣ ନାହିଁ କହୁନ? ଗୁପଚୁପରୁ ଆରମ୍ଭ କରିକି ବରା, ଘୁଗୁନି, ବିରିୟାନୀ ଯାଏ ସବୁ ଏଠି ଆଭେଲେବୁଲ। ହେଇ ଏ ପାଖରେ ଚୁଡ଼ିଠୁ ଆରମ୍ଭ କରିକି ପାଉଞ୍ଜି, ମଙ୍ଗଳସୂତ୍ର, ମୁଦି, କାନଫୁଲ, ବେଲୁନ, ବମ୍ବେ ଲଡୁ, ବବଲ ସବୁ ଅଛି। ହଇରେ ନାରାୟଣ, ଆଲୋ ଏଠି ଏତେ ଜାଗା କୁଆଡ଼ୁ ଆଇଲା ମେଳା ବସିଲା ବା? ପୁଣି ପରମିସନ ଦେଲା କିଏ ଏ ମେଳା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଭଳିଆ ଜାଗାରେ? ହଁ, ତମର ଯୋଉ କଥା କିରେ, ପରମିସନ କ'ଣ ହବ? ୟାକୁ କହନ୍ତି ମେଳି ଦେଖିକି ମେଳା। ମାନେ ଦେଖିପାରୁନୁ ନା କ'ଣ ବା? ଏଠି ପା ଶିକ୍ଷକ ଆନ୍ଦୋଳନ ଚାଲିଛି। ହଁ ବନ୍ଧୁ, ସ୍ଥାୟୀ ନିଯୁକ୍ତି ଦାବିରେ ଏଠି ଶିକ୍ଷକ ଆନ୍ଦୋଳନ ଚାଲିଛି। ତେଣୁ ଆନ୍ଦୋଳନକାରୀଙ୍କ ମେଳି ଚାଲିଛି, ମାନେ ତାଙ୍କରି ପାଖରେ ମେଳାଟା ଲଗେଇଦେଲେ ଆଉ ଭଲ ରୋଜଗାର ହେଇଯିବ ନା ଆଉ। ଏ ଭାଇ, ଆଲୋ ଇଏ ସମୟରେ ବି ମଲା କି କଥା, ତମର ବୋଧେ ବେପାର ବୁଦ୍ଧି ନାହିଁ ଆଉ। ୟାକୁ କହନ୍ତି ମୌକେ ପେ ଚୌକା। ଆଲୋ କୋଉ ମୌକା ମଲା? ଦେଖୁଛ, ବିଧାନସଭା ଚାଲିଛି, ମାନେ ଏଇନେ କେତେ କୋଉ ସଂଘ ଆଉ ପାର୍ଟି ସବୁ ଧାରଣାରେ ବସିବେ। ତେଣୁ ସିଏ ବସିଲେ ଆମେ ବି ଟିକେ ବସିଗଲେ ଗଲା, ଦି ପଇସା ହେଇଯିବ ନା ଆଉ। ତା ଛଡ଼ା ଭାଇ, ହାତ ପାଖରେ ଚୁଡ଼ି, ପାଉଁଜି, ଗୁପଚୁପ ଦେଖିଲେ କିଏ ଆସିବନି କହିଲ ଟିକେ ପାଟିକୁ ଟକ୍ ଟକ୍ କରିବାକୁ, କିଣାକିଣି କରିବାକୁ? ସତରେ ନାରାୟଣ, ତୁ ଯାହା କହ, ବେପାରୀ ଭାଇମାନେ ବି ଆମର କୋଉ MBA କଲେଜରୁ ପାଠ ପଢ଼ିଛନ୍ତି କେଜାଣି, ଗରାଖଙ୍କ ନାଡ଼ିକୁ ପୁରା ଭଲିକି ଚିହ୍ନିଛନ୍ତି। ଆଉ କି କଥା ଆଲୋ, ସିଏ ଠିକ ଜାଣିଛନ୍ତି ନା ଆଉ କୋଉ ଦିଦି ଗୁପଚୁପ ଖାଇବେ, କୋଉ ଦିଦି ମନୋହରି ଦୋକାନ ପାଖରେ ନଇବେ, କିଏ ଘୁଗୁନି ତରକାରୀ ପାଟି, କିଏ ଫଳ ଖିଆ ପାଟି। ନାଇଁ ଆଜ୍ଞା, ଇଏ ଖାଇବା ଦୋକାନୀ କଥା ବୁଝି ହଉଛି, ଭୋକ ଲାଗୁଥିବ ଖାଇଲେ। ହେଲେ ଇଏ ଚୁଡ଼ିବାଲା ଏଠି କୋଉ ଓକଲରେ ଦୋକାନ ଖୋଲିଛି କେଜାଣି? ଆଉ ନା ବୁଝିଲ ନାରାୟଣ ଭାଇ, କିଏ ଦେଖୁଛଟି ଏଠି କେତେ ମହିଳା ଆନ୍ଦୋଳନକାରୀ। ଆଉ ଆପଣ ତ ଜାଣନ୍ତି, ଲେଡିଜ୍ ଅଛନ୍ତି ମାନେ ଆଉ କିଛି ବିକ୍ରି ହଉ କି ନ ହଉ, ହାର, ମୁଦି, ଚୁଡ଼ି, ମଙ୍ଗଳସୂତ୍ର ପକ୍କା ବିକ୍ରି ହବ। କ'ଣ କହିଲେ ଆଜ୍ଞା? ଇଏ ଶୀତ ବସ୍ତ୍ର ଭାଇ କିଏ ଆଣ୍ଟି ଦୋକାନ ପକେଇଲେ? କି କଥା, କିଏ ଦେଖୁଛ, ଏଇନେ ଶୀତକାଳୀନ ଅଧିବେଶନ ବଇଛି। ତେଣୁ ଯୋଉ ଆନ୍ଦୋଳନକାରୀ ଗାଁ ଫାଁରୁ ଆଇଛନ୍ତି, ସେ ସହର ଆଇଛନ୍ତି ମାନେ ଶୀତ ବସ୍ତ୍ର କିଣିକି ନେବେନି ଘରକୁ? ଅବଶ୍ୟ ଶୀତ ବସ୍ତ୍ର କିଣା ହଉ କି ନ ହଉ, ଇଏ ଦିଦି ଆମର ପାଉଁଜି ଫାଉଁଜି କିଣିଲେଣି ନା ଆଉ ଦେଖୁନ। ସତରେ ନାରାୟଣ, ୟାକୁ ଦେଖିକି ଲାଗିଲାଣି ଏଠି ଶିକ୍ଷକ ଆନ୍ଦୋଳନ କମ୍, ମେଳା ଅଧିକ ନାଗିଛି। ହଁ ମୋ ଭାଇ, ସିଏ କ'ଣ 24 ଘଣ୍ଟା ଆନ୍ଦୋଳନରେ ବଇଥିବେ ନା କ'ଣ? ଟିକେ ଇଆଡ଼େ ସିଆଡ଼େ ବୁଲାବୁଲି କରିକି ଅଣ୍ଟା ପିଟି ସଳଖିବେ ନା ଆଉ। ତେଣୁ ୟାକୁ କହନ୍ତି ଠାକୁର ଦେଖାକୁ କଦଳୀ ବିକା ଏକା ସାଙ୍ଗରେ। ଓ ହେଇ ମ, ଇଆଡ଼ୁ ଜଣେ ଭାଇ ପୁଣି ଯାତ୍ରା ବୁଲି ଆଇଲା ଭଳିଆ ଭିଡ଼ିଓ କରୁଛନ୍ତି ନା। ସତରେ ଭାଇ, ଆଗେ ଆମେ ଦେଖିଛୁ ଗାଁ ଗଣ୍ଡାରେ ଧାନ କଟା ହେଲା ପରେ ମେଲଣ ପଡ଼େ, ଯାତ୍ରା ପଡ଼େ। ଆଜିକାଲି କିନ୍ତୁ ବିଧାନସଭା ବସିଲେ ମେଳା ପଡ଼ୁଛି। ହଁ ଭାଇ, ଯୁଗ ବଦଳୁଛି ନା, ବେପାର ଟ୍ରେଣ୍ଡ ବି ବଦଳୁଛି। ଖାଲି ଯାହା ବନ୍ଧୁ ଦୁଃଖ ବଦଳୁନି, ସେଇଟା ଗୋଟେ ବଡ଼ ଦୁଃଖ। ଆଉ ନୁହଁ କିରେ, ଯିଏ ଜୀବନ ସାରା ଖଟିଲେ ହେଲେ ଉଚିତ ପ୍ରାପ୍ୟ ପାଇଲେନି, ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ସେଇ ଗୁରୁଜୀ ଗୁରୁମା ଯିଏ ଆଜି ନିଜ ଭବିଷ୍ୟତ ପାଇଁ ରାଜରାସ୍ତାରେ ଶୀତ କାକରରେ ବଇଛନ୍ତି। ବନ୍ଧୁ, ଇଏ ମେଳାର ଗୋଟେ ପାଖ ଦୃଶ୍ୟ ତ ଆପଣମାନେ ଦେଖିଲେ, କିନ୍ତୁ ଟିକେ ଇଏ ଦୃଶ୍ୟକୁ ଦେଖିଲେ। ଏଠି ବୋଧେ ଇଏ ଦିଦି ତାଙ୍କ କୁନି ଝିଅକୁ ସାଙ୍ଗରେ ନେଇକି ଆଇଛନ୍ତି। ଯୋଉ ଛୁଆ ପାଇଁ ଇଏ ମାଟି ଚାକିରି କରିଛି, ସେଇ ଛୁଆକୁ ହିଁ ଧରିକି ସେ ରାସ୍ତାକୁ ଓହ୍ଲେଇଛି। ଦେଖନ୍ତୁ ଆଜ୍ଞା, ଭୋକ ବିକଳରେ ଦିଏଁ ଗୋଟିଏ ପତ୍ରରେ ଖାଉଛନ୍ତି। କିନ୍ତୁ ଏ ଦୃଶ୍ୟକୁ ଟିକେ ଗହିରେଇକି ବୁଝିଲେ ବନ୍ଧୁ, ଦୁଃଖ ଲାଗୁନି? କ'ଣ କରିବା ଆଜ୍ଞା, ଏଠି ସରକାର କେବେ ତାଙ୍କ ଦାବି ପୂରଣ କରିବେ, କେତେ ଦିନ ସେ ରହିବେ, ତାହା ତ ସେ ଜାଣିନାହାନ୍ତି ନା। ତେଣୁ କେତେ ଦିନ ଛୁଆଟାକୁ କେଉଁଠି ଛାଡ଼ିକି ଆସିବେ? ଖାଲି ସେ ନୁହେଁ ଆଜ୍ଞା, ଇଏ ଦିଦି ବି ତାଙ୍କ ଛୁଆକୁ କୋଳରେ ଧରିଛନ୍ତି। ଆଉ ଜଣେ ଗୁରୁଙ୍କୁ ବି ଟିକେ ଦେଖନ୍ତୁ ବନ୍ଧୁ। ବନ୍ଧୁ, ଟିକେ ବୟସ ଦେଖିକି କହିଲେ କେତେ ଦିନ ସେ ଖଟିଲେଣି, କିନ୍ତୁ ଏଯାଏ ତାଙ୍କ ପରିଶ୍ରମକୁ ସମ୍ମାନ ମିଳିବା କଥା ତ ଛାଡ଼, ଉଚିତ ପ୍ରାପ୍ୟ ବି ମିଳିଲାନି ଯେ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ବନ୍ଧୁ, ଏମିତି କେତେ ଦିନ ସେ ଖଟିଛନ୍ତି ସ୍ଥାୟୀ ନିଯୁକ୍ତି ଟିକେ ପାଇଁ, ପେନସନ୍ ଟିକେ ପାଇବା ଆଶାରେ। ହେଲେ ତାଙ୍କ ଆଶାକୁ ସରକାର ବୁଝିବେ କ'ଣ, ବରଂ ଏଠି ତାଙ୍କ ଭଳି କେତେ ଶିକ୍ଷକ ଭିଡ଼ ଭିତରେ ହଜି ଯାଉଛନ୍ତି ଆଜ୍ଞା। କିଏ ଏଠି ଛୁଆକୁ ଧରିକି ଆଇଛି ତ କିଏ ହ୍ୱିଲ୍ ଚେୟାରରେ। ସଭିଏଁ ଏଠି ସରକାରଙ୍କ ପାଖରେ ଗୁହାରି ନେଇକି ଆସିକି ମେଳି କରିଛନ୍ତି ଏଇ ଆଶାରେ, କାଳେ ତାଙ୍କ ଉପରେ ସରକାରଙ୍କର ଦୃଷ୍ଟି ପଡ଼ିବ, ଦାବି ପୂରଣ ହେବ। ହେଲେ ଇଏ ସାର୍ ଦିଦି ବୋଧେ ଜାଣିନାହାନ୍ତି, ସିଏ ଯାହାଙ୍କ ପାଖରେ ଅଳି କରିବାକୁ ଆଇଛନ୍ତି, ସେମାନେ ପା ଏବେ ପଦ୍ମପୁରରେ ମେଳି କରିଛନ୍ତି। ଏଇ ତ ହେଉଛି ଆମ ବ୍ୟବସ୍ଥା। ବନ୍ଧୁ, ଆମେ ବ୍ରେକ୍ ନେଇଯାଉଛୁ। ହରିବାବୁ ତାଙ୍କ ପୁଅ ଚଗଲାକୁ ଡାକିଲେ ଆଉ ରାମବାବୁଙ୍କ ପାଖରେ ବସେଇଲେ। ଚଗଲା ଆରାମସେ ରାମବାବୁଙ୍କ ପାଖରେ ବସିଲା। ରାମବାବୁ ଏଥର ଚଗଲାକୁ ପଚାରିଲେ, ଆଚ୍ଛା ପୁଅ, ତମର ପିଆ ପିଇ ଚଳେ? ଚଗଲା କହିଲା, ପିଆ ପିଇ ତ ହଁ, ହଁ, ମୋର ଚଳେ, କିନ୍ତୁ ମୁଁ କେବଳ ବିଦେଶୀ ପିଏ। ଏକଥା ଶୁଣିକି ରାମବାବୁ କହିଲେ, ତାହେଲେ ମୁଁ ମୋ ଝିଅକୁ ତମ ସହିତ ବାହାଘର କରିପାରିବି ନାହିଁ। ଚଗଲା ଏକଥା ଶୁଣିକି ଚଟାପଟ କହିଲା, କାହିଁକି, କାହିଁ, କାହିଁ, କାହିଁ? ଆପଣ ବ୍ୟସ୍ତ ହୁଅନ୍ତୁନି ଶ୍ୱଶୁରଜୀ। ମୋର ଚଳେ ବୋଲି ଆପଣ ଭାବୁଛନ୍ତି କି ମୁଁ ଆପଣଙ୍କ ଝିଅକୁ ପୋଷି ପାରିବିନି? ମୋର ଢେର ରୋଜଗାର ଅଛି, ଆପଣ ମୋଟରୁ ଚିନ୍ତା କରନ୍ତୁନି। ରାମବାବୁ ଏଥର ଦୁଃଖରେ କହିଲେ, ନା ରେ ବାପା, ମୁଁ ସେ କଥା କହୁନି। ମୋ ଝିଅର ବି ଚଳେ, ସିଏ ବି କେବଳ ବିଦେଶୀ ପିଏ। ଆଉ ତମେ ଦୁଇ ଜଣ ଯାକ ଯଦି ଚଳେଇବ, ସବୁ ଟଙ୍କା ତ ସିଆଡ଼େ ପଳେଇବ, ଆଉ ତମେ ଚଳିବ କେମିତି? ମୁଁ ଯାଉଛି, ଆଉ କେଉଁଠି ବର ଦେଖିକି ଚଳେଇବି।